ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିକି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆମେ ଏବେ ରାଧାକୁଣ୍ଡରେ। ଆମେ ସକାଳୁ ଉଠି ଏଇ ଟିକେ ଟିକେ କାମ ଥିଲା ସାରି, ସବଜି ଫବଜି ଅମଣିଆ କରି ରଖି ଏବେ ଯାଉଛୁ ରାଧାକୁଣ୍ଡ। ରାଧାକୁଣ୍ଡରୁ ଆଜି ହେଉଛି ମାର୍କେଟିଂ, କାରଣ କାଲି ଆମେ ଶୀତ ଆଜି କଷ ହେଉଛି, ତ କାଲି ହେଉଛି ଆମେ ପଳେଇବୁ, ତ ସେଥିପାଇଁ ଆଜି ହେବ ମାର୍କେଟିଂ। ମାର୍କେଟିଂ ମାନେ ସମସ୍ତଙ୍କ ପାଇଁ ଟିକେ କିଛି କିଛି କିଣା ହେବ। ସମସ୍ତେ ଆସିଛନ୍ତି ନୂଆ ନୂଆ କରିକି କଥାବାର୍ତ୍ତା କରିକି, ତ ସମସ୍ତେ କିଛି କିଛି କିଣିକି ସମସ୍ତଙ୍କ ଘର ଲୋକଙ୍କ ପାଇଁ ନେବେ। ଆଉ ମୁଁ ହେଉଛି କିଣେଇଲା ବାଲା, ଆଉ କାରଣ ମୋର କାହା ପାଇଁ କିଛି ନେବାର ନାହିଁ ନା ମୋ ସ୍ୱାମୀ ମୋତେ ପାଟି କରିବେ। ଆଉ ମୁଁ ଏବେ ଦୁଇଥର ଆସି ସାରିଲାଣି, ମୋର ଏଠୁ କିଛି ନେବାର ହିଁ ନାହିଁ। ତେଣୁକରି ସେମାନେ ସବୁ କିଣିବେ, ମୁଁ ତାଙ୍କ ପାଇଁ କିଣେଇବି। ତ ଚାଲନ୍ତୁ, ମାର୍କେଟରେ ଆଜି କାମ ତକ ସବୁ କରିବା, ଆଉ ନିଜ ପାଇଁ ଯଦି କ'ଣ ଭଲ ଲାଗିଲା ତାକୁ ନେଇ ଆସିବା। ଆଉ ଏବେ ଆମେ ଖାଇବୁ ରାଧାକୁଣ୍ଡରେ ପୁରୀ ଆଉ ତରକାରୀ। ଆଜିର ଦିନଟି ଆରମ୍ଭ। ଦେଖିବେ ଆପଣମାନେ ଆଜି ଆମେ କ'ଣ କ'ଣ ସବୁ କରୁଛୁ। ପୁରା ସଫ୍ଟ ଅଛି ପୁରୀ, ଏମା କଳା ଲାଗିଯାଇଛି। ଆଉ ତରକାରୀ ଆର ଏଠି ଭାଇ ଦି ଭାଇ ଯାକ ବସିଛନ୍ତି, ଏଠି ସୁଲାନି, ଏଠି ଭାଉଜ, ଏଠି ରୁବି, ଏଠି ହେଲି ମୁଁ, ଯିଏକି ପୁରୀର ମଜା ନେଉଛି, ସେ ପୁଣି ରାଧାକୁଣ୍ଡରେ ପୁରା ଭେଜ୍। ନାନୀ ଉଠିଲୁ, ଦେଖନ୍ତୁ ଆମେ କେତେ ସାରା ଜିନିଷ କିଣିଛୁ। ଏତିକି ସାରା ମାତ୍ର କିଣା ହେଇଛି। ଧରିକି ବଇଛନ୍ତି ବାବୁ, ଜଗିକି ଆମର ବଇଛନ୍ତି। ଆଉ ବ୍ଲାଙ୍କେଟ ଗୋଟେ ଆଣିଛନ୍ତି ଭାଇ ଭାଉଜ। ଖାଇବୁନି ବାଦାମର ଯୋଉ ଇଏ ଲାଗୁଛି ପେଟ ଗ୍ୟାସ୍, ତାର ଗ୍ୟାସ୍ ହେଇଯାଉଛି ଭାଉଜ ବାଦାମ ଖାଇଲେ। କାଲି ଗ୍ୟାସ୍ ହେଇଥିଲା, ହଇରାଣ ହେଇଛି। ତ ଏଠି ଦେଖନ୍ତୁ। ନାଇଁ, ପଳେଇବା ପଳେଇବା। ହଁ, ସରିଲା। ନାଇଁ, ଆମେ ରାଧାକୁଣ୍ଡରୁ କିଣିବୁ, ଆଉ ଯାହା କିଣିବୁ। ଆମେ ସବୁ ଚଏସ୍ କରି ରଖିଛୁ ତ, ସେଟା ଖାଲି ଅଳ୍ପ ଜିନିଷ ଆସିବ। ଆମେ ଶାଢ଼ୀ କିଣିଲୁ, ଏଇ ଦୋକାନରୁ ଶାଢ଼ୀ କିଣିଲୁ, ପୁରା ବେଷ୍ଟ ବେଷ୍ଟ ସୁପର ସୁପର ଶାଢ଼ୀ ନା ତ ମନକୁ ଆଇଲା। ରୁବି ପାଇଁ ଗଲା, ସିପ୍ରା ପାଇଁ ଗଲା, ରିଙ୍କି ପାଇଁ ଗଲା, ସମସ୍ତଙ୍କ ପାଇଁ ମା ନେଲା। ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ହେଇଛି। ମୁଁ ମୋ ପାଇଁ ନିଜ ପାଇଁ ଖଣ୍ଡେ ଖାଲି ନେଲି।
ମୁଁ ବି ଖଣ୍ଡେ।
ହଉ, ତ ଚାଲନ୍ତୁ ଯିବା ଘରକୁ ଏବେ, ଆଶ୍ରମ ଟିକେ ଯିବା, ତାପରେ ସେଠି ଭୋଜନ ପକେଇବା, ତାପରେ ରାଧାକୁଣ୍ଡରୁ ଆଉ କିଣା କିଣି ଅଛି। ଦେଖନ୍ତୁ ମା, ତୁ କମଟା ଥ, ପୁଅ ବହୁତଟା ଧରିବେ, ମୁଁ ଗୋଟେ ଧରିବି। ଦେଖନ୍ତୁ କେମିତି ସବୁ ଜିନିଷ ଧରି ଧରିକି ବୋହି ବୋହିକି ଯାଉଛନ୍ତି ସବୁ। ମା ଧରିଛି, ସୁଲାନି ବ୍ୟାଗ୍ ନେଇଯାଉଛି, ଆଉ ସେ ଆଗରେ ଦି ଭାଇ ଯାକ ସେ ଗୋଛାଇ ଗୋଛାଇ ଧରିକି ଯାଉଛି। ପ୍ରବଳ କିଣାକିଣି ହେଇଗଲା, ଆଉ ବାକି ଯାହା ସବୁ ଛୋଟକାଟିଆ ଜିନିଷ ରହିଲା ସେ ସବୁ ଏଲୁ ଆଶ୍ରମରେ ପ୍ରସାଦ ପାଇସାରିଲେ ରାଧାକୁଣ୍ଡରୁ କିଣା ହେବ, ଯେଉଁଟାକି ମୋ ଜିନିଷ ରହିଗଲା। ଗୋପାଳଙ୍କ ପାଇଁ କ'ଣ ଟିକେ ଏମିତି ସବୁ ଜିନିଷ ସବୁ ଟିକେ ଟିକେ ଯିବ, ସେ ସବୁ ବାକି ରାଧାକୁଣ୍ଡରୁ ଯିବ ନା ରୁବି?
ହଁ।
ବାକି ସେଇ ଜିନିଷ ସବୁ ରହିଲା। ଏବେ ସବୁ ଯିବା ରାଧାକୁଣ୍ଡ ବୁଲିକି କିଣିବା, କାରଣ ଆଉ ସମୟ ନାହିଁ। ରାତିରେ ବ୍ୟାଗ୍ ସଜାଡ଼ିଲେ ସକାଳୁ ଛୁ। ଏତେ ବେଳକୁ ଗୋଟେ ଅଟୋ ରିକ୍ସା ମିଳିଲା, କାରଣ ଏପଟେ ଏପଟେ ସବୁ ଲୋକ ଆସୁଛନ୍ତି, ଖାଲି ଅଟୋ ଆସୁନି। ତ ଏବେ ମିଳିଲା। ବ୍ୟାଗ ଦେଖନ୍ତୁ, କୋଳରେ ପୁରା ବ୍ୟାଗ ଫୁଲ, ଏ ତ ହଲୁଛି ଆଉ କଣ। ହଉ ଚାଲନ୍ତୁ। ଦେଖନ୍ତୁ ଏବେ ରହିଲା, ସ୍ଲୋ ହେଲା। ଦେଖନ୍ତୁ କେତେ ଗୁଡ଼ିଏ ବ୍ୟାଗ। ଚାଲିଲୁ ଆଶ୍ରମ।
ସାଙ୍ଗମାନେ, ଆଜି ବେଶୀ କିଛି ଭିଡ଼ିଓ ବନେଇ ହେଲାନି। କାହିଁକି କହିଲେ ଏତେ ସବୁ କିଣା କିଣିରେ ବ୍ୟସ୍ତ ହିଁ ରହିଗଲୁ। ତାପରେ ଫେରିଲା ବେଳକୁ ଗୋଟେ ବାହାଘର ଯାଉଥିଲା, ତାକୁ ଦେଖିକି ଟିକେ ଅଟକି ଗଲୁ, କାରଣ ଆମ ପଟ ବାହାଘର ଆଉ ଏପଟ ବାହାଘର ପୁରା ଏକଦମ ଭିନ୍ନ ସାଙ୍ଗମାନେ, ପୁରା ପୁରି ଅଲଗା। ମୁଁ ତ ଦେଖିଛି, ଆପଣମାନେ ଦେଖିଛନ୍ତି କି ନାହିଁ ନିହାତି କମେଣ୍ଟ କରିକି ଜଣେଇବେ। ତ ଦେଖିଲୁ ସମସ୍ତେ କେମିତି ସଜେଇଛନ୍ତି, କିଏ କେମିତି ପୋଷାକ ପିନ୍ଧିଛନ୍ତି, ତ ବହୁତ ସୁନ୍ଦର ସୁନ୍ଦର ସମସ୍ତେ ଦେଖାଯାଉଥିଲେ। ଆଉ ତାପରେ ଆମେ ଆସିଗଲୁ ଆଶ୍ରମ।
ହାଲିଆ ଯେତେ କିଣା ହେଇଛି ବସ୍ତେ, ଦି ବସ୍ତା, ଏଠି ଗୋଟେ ବସ୍ତା, ତିନି ବସ୍ତା। ଆଉ ବ୍ୟାଗ ଗୁଡ଼ା ସବୁ ଫୁଲ। ଏତିକି ଜିନିଷ ସଜାଡ଼ି ଲାଗେ। ମା ସବୁ ପିଆଜ ପକେଇକି ଖାଉଛନ୍ତି ମା।
ବ୍ଲାଙ୍କେଟ ବସ୍ତାଟେ।
ଫୋପାଡ଼ି ଦିଅ ଘରେ। ଏ ଚୁଡ଼ା ଭଜା କଣ ଫୋପାଡ଼ି ସେଉ ପକେଇ ଦିଅ। ନାଇଁ, ସେଉ ସିପି ଗଲାଣି, ସେଉ ପକେଇ ଦିଅ, ସେ ଖାଇ ହବନି। ଦେଖେ, ସେ କାଲି ବାଦାମ ଭାଜିକି ଦେବି, ବାଦାମ ସିଝେଇକି ଦେବି। ଏଇଟା ତ ଖାଇବାର ନାହିଁ, ବେକାର ହବ ଥରେ ପୁରେଇ।
ଦେଖିବା ହେଲା ଆସିଲେ ଟ୍ରେନରେ ଫୋପାଡ଼ିବା।
ଟ୍ରେନ କାଇଁ ଫୋପାଡ଼ିବ? କୁକୁର ଖାଇଦେବେ ତଳେ।
ଢାଳିଦେଲେ କୁକୁର ଖାଇଦେବେ।
ଯୋଉଟା ସିପି ଯାଇଛି କାହିଁ ନବ?
ସିପି ଯାଇଛି। ଦେଖି ତ, ଚାଖି ଦିଅ।
ନାଇରେ ଝାଡ଼ା ହବ।
ଚୁଡ଼ା ଭଜା, ଚୁଡ଼ା ଭଜା जाएगा। जाएगा।
ନାଇଁ, ମାଙ୍କଡ଼ କୁକୁର ଖାଇଯାଆନ୍ତି।
ମାଙ୍କଡ଼ ଫାଙ୍କଡ଼ ଦେଇଦି, ଚୁଡ଼ା ଭଜା ଖାଇଯାଆନ୍ତୁ। ଖରାପ ହେଇଯାଇଛି, ମୁଢି ଯାଇଛି ତଳେ, କଣ ହବ ଘରେ?
ମୁଢି କୋ ତାକୁ ସିପିକି କଣ
ଚଳିବ, ଚଳିବ।
ସବୁ ଭଲ ଅଛି, ଦେଖୁଛି।
ଥାଉ ଥାଉ, ଫୋପାଡ଼ନି।
ସେଗୁଡ଼ା ଲାଗିଗଲେ ସେ ଟ୍ରେନରେ ମନ ହବ ଖାଇବାକୁ, ବାଟ ଖାଇବ ରାନ୍ଧା ହବ, ଏଠି ଟ୍ରେନରେ ଖାଇବ।
ଦେଖିବ, ମନ ହବ ଖାଇବାକୁ ଟ୍ରେନରେ।
ନହେଲେ କଳା ପଥର ଜିନିଷ କଳା ପଥର ଯାଉ।
ହଁ।
ହଁ।
ଦବାକୁ ଜଣେ ପାଖରେ ଅଛି, ମାନେ ଟେକି ଟେକି ଆଣିକି ଆସିବୁ, ପୁଣି ଟେକି ଟେକି ନେଇକି ଯିବୁ, କୁକୁରକୁ ଦବୁ ଖାଇବାକୁ।
ଏଠି ଖାଇବାକୁ ଦେଇପାରିବୁ।
କାଉ ଖାଇବ।
ପାଞ୍ଚଟା କି ସାତଟା କୁକୁର ଅଛନ୍ତି, ସବୁ ଖାଇବେ। ରୁଟିକି ଦେଇଦିଅ ତାର ପ୍ଲାଣ୍ଟ।
ମୋର ଟିକେ ଭିଆଇପି କୁକୁର, ଏଟା ଖାଇବେନି।
ସକାଳୁ ଉଠିକି ମୋ ପେଟରେ ମୂଷା ଦୌଡ଼ିଲେଣି କହିବ।
ଛତୁଆ, ଛତୁଆ ନିଆ ରଖିବା।
ତାକୁ ଦେଇଦିଅ ତାଙ୍କ ଛତୁଆ। କେମିତି କଣ କରିବ?
ସେଉ ନିଅ।
ଛତୁଆଟା ଟ୍ରେନରେ।
ଯାହାର ଯାହା ବଳିଛି ସେ ତାର ନେଇଯା। ପିଲାମାନେ ଅଛନ୍ତି ଘରେ, ଖାଇଦେବେ।
ଆଉ ପେପର ଏତେ
ଛତୁଆ ଦେବେ ପିଲାମାନେ।
ପେପର ସାଇଡରେ, ତମ ବ୍ୟାଗ ସାଇଡ ନାଇଁ, ତମ ବ୍ୟାଗ ସାଇଡ।
ସକାଳୁ ଖାଇଦେଇକି ଯିବେନି କଣ ଛତୁଆ ଦେଇ?
ହାଲିଆ ହେଇସାରିଲୁଣି, ବ୍ୟାଗ ସଜାଡ଼ି ସଜାଡ଼ି ହାଲିଆ ହେଇସାରିଲୁଣି।
କଣ ଖାଇବା ସବୁ?
କିଏ ଭାତ ଖାଇବ, କି ଛତୁଆ ଖାଇବ, କି କଦଳୀ ଖାଇବ, ଖାଉ।
ଇଏ ବୋଉ ମୋର ଏ ନଳି କିଏ ଆଣିଥିଲା ନା?
ନଳି ଦିଆ ହେଇଥିଲା।